ବାଃ ବାଃ, ଭାରତୀୟ ନୌସେନା ସମୁଦ୍ର ଗର୍ଭରେ ପାଲଟିଲା ବିପଦର ବନ୍ଧୁ, ବଞ୍ଚାଇଦେଲା ଅନେକଙ୍କ ପ୍ରାଣ। ନିଆଁ ଲାଗିଥିବା ଜାହାଜକୁ ସାହାଯ୍ୟ କରି ଏବେ ପାଉଛି ପ୍ରଶଂସା। ହଁ ଦର୍ଶକ ବନ୍ଧୁ, ଭାରତ ସହିତ ଯିଏ ଯେତେ ଶତ୍ରୁତା କଲେ ମଧ୍ୟ ବିପଦ ବେଳେ କିନ୍ତୁ ଭାରତ ଉପଯୁକ୍ତ ଭାବରେ ସାହାଯ୍ୟ କରୁଛି। ପୁଣି ଥରେ କିଛି ଏମିତି ଉଦାହରଣ ପାଲଟିଛି ସାରା ବିଶ୍ୱ ପାଇଁ। ଗୁଜୁରାଟର କାଣ୍ଡଲା ବନ୍ଦରରୁ ଓମାନର ସିନାସ ଯାଉଥିବା ଏମ୍ଟି ଚିଙ୍ଗ 6 ଜାହାଜରେ ଅଚାନକ ଭାବରେ ନିଆଁ ଲାଗିଯାଇଛି, ଯାହାଫଳରେ ସମୁଦ୍ର ଗର୍ଭରେ ହୁତୁ ହୁତୁ ହୋଇ ଚଳିଥିଲା ଜାହାଜ। କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, ସେଥିପାଇଁ କେହି କିଛି ବୁଝିପାରିନଥିଲେ। ଏଭଳି ଅଗ୍ନିକାଣ୍ଡ ଓମାନ ଉପସାଗରରେ ଘଟିଥିଲା। ଜାହାଜର ଇଞ୍ଜିନ୍ ରୁମ୍ରେ ନିଆଁ ଲାଗିଯିବା କାରଣରୁ ସାରା ଜାହାଜରେ ବିଦ୍ୟୁତ୍ ଯୋଗାଣରେ ମଧ୍ୟ ବାଧା ଉତ୍ପନ୍ନ ହୋଇଥିଲା। କିନ୍ତୁ ଜାହାଜରୁ ଡିଷ୍ଟ୍ରେସ୍ ସିଗ୍ନାଲ ମିଳିବା ପରେ ଭାରତୀୟ ନୌସେନାର ଆଇଏନ୍ଏସ୍ ତାୱାର ତୁରନ୍ତ ପ୍ରତିକ୍ରିୟା ଦେଇଛି, ହାତ ବଢ଼ାଇ ଦେଇଛି ସାହାଯ୍ୟ କରିବା ପାଇଁ। ଏମ୍ଟିଏ ଚାଙ୍ଗ 6ର ଚାଳକ ଦଳ ସଦସ୍ୟଙ୍କ ମଧ୍ୟରେ 14 ଜଣ ଭାରତୀୟ ମଧ୍ୟ ରହିଛନ୍ତି। ଆଇଏନ୍ଏସ୍ ତାୱାରରୁ ଅଗ୍ନିଶମନ ଦଳ ଏବଂ ଉପକରଣକୁ ହେଲିକପ୍ଟର ଯୋଗେ ଏମ୍ଟିଏ ଚାଙ୍ଗ 6କୁ ପଠାଯାଇଥିବା ବେଳେ ନିଆଁକୁ ବର୍ତ୍ତମାନ ସମୟରେ କଣ୍ଟ୍ରୋଲ କରାଯାଇଛି। ଏହା ଏକ ଟ୍ୟାଙ୍କର ଜାହାଜ, ସେଥିପାଇଁ ନିଆଁକୁ ଆୟତ୍ତ କରିବା ଜରୁରୀ ହୋଇପଡ଼ିଥିଲା। ଆଉ ଏ ନିଆଁ ଲିଭା କାର୍ଯ୍ୟରେ 13 ଜଣ ଭାରତୀୟ ନୌସୈନିକ ଏବଂ ନିଆଁ ଲାଗିଥିବା ଜାହାଜର 5 ଜଣ ଚାଳକ ଦଳ ସଦସ୍ୟ ମଧ୍ୟ ନିୟୋଜିତ ହୋଇଥିଲେ। ଭାରତୀୟ ନୌସେନା ପକ୍ଷରୁ ବିଦେଶୀ ଜାହାଜରେ ନିଆଁ ଲାଗିଥିବା ନେଇ ଏକ ପୋଷ୍ଟ ଏକ୍ସରେ ସେୟାର କରାଯାଇଛି, ଯେଉଁଥିରେ ଆପଣ ଦେଖିପାରୁଥିବେ ଜାହାଜରେ କିଭଳି ଭାବରେ ନିଆଁ ଲାଗିଛି। ତେବେ ନୌସେନା ପ୍ରତିକ୍ରିୟା ଦେବା ପରଠାରୁ ଜାହାଜର ନିଆଁ ଏବେ ଆୟତ୍ତ ହୋଇଛି। ଜାହାଜଟି କାଣ୍ଡଲା ପୋର୍ଟରୁ ବାହାରି ଓମାନ ଉପସାଗର ପହଞ୍ଚିବା ପରେ ଅଗ୍ନିକାଣ୍ଡର ସମ୍ମୁଖୀନ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ନିଆଁଟି ଆୟତ୍ତକୁ ଆସୁଛି ଏବଂ ଆଇଏନ୍ଏସ୍ ତାୱର ଏଭଳି ସାହାଯ୍ୟ କରିବା ପରେ କିମ୍ବା ଲିଡ୍ ନେବା ପରେ ଏବେ ଛୁଟୁଛି ପ୍ରଶଂସାର ସୁଅ। Bureau report, Odisha Bhaskar. Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.